ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ତିନୋଟି ଓଡ଼ିଆ ଫିଲ୍ମ ବିଷୟରେ, ଦୁଇଟି ଫିଲ୍ମର OTT ଆଉ ଟିଭି ରିଲିଜ୍ ବିଷୟରେ, ଆଉ ଏକ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ବିଷୟରେ।
କି ଆପଣଙ୍କ ବର୍ଥଡେରେ ଆମେ ଆଜି ଫର୍ଷ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ।
ଗୋଟେ ନୂଆ ଫିଲ୍ମ ଯୋଉଟାକି ଅଜୟ, ହିମାଦ୍ରି, ମୁଁ, ଆମେମାନେ ସମସ୍ତେ କରିବାକୁ ଯାଉଛୁ ଏବଂ ସୁଟିଂ ଆରମ୍ଭ ହେଉଛି ଏବେ।
ଫିଲ୍ମର
ମାନେ 24 ଡିସେମ୍ବର 2023 ମସିହାରେ ଅନୁଭବଙ୍କ ବାର୍ଥଡେ ଉପଲକ୍ଷେ ତାଙ୍କ ନୂଆ ଫିଲ୍ମ, ଯାହାର ନାଁ ହେଲା କୁହୁଡ଼ି, ତାହାର ଫାଷ୍ଟ ଲୁକ୍ ଆସିସାରିଛି। ଏହି ଫିଲ୍ମଟି ରିଲିଜ୍ ହେବ 2024 ରଜରେ।
ଭାରତ ବା ଆମ ଓଡ଼ିଶା, ଓଡ଼ିଆ ସିନେମା ଗୋଟେ ଉଦାହରଣ ସୃଷ୍ଟି କରୁ, ଓଡ଼ିଆଠୁ ଆରମ୍ଭ ହେଇକି ସାରା ଭାରତରେ ମେସେଜ ପହଞ୍ଚୁ ଏବଂ ସାରା ପୃଥିବୀରେ ଗୋଟେ କ'ଣ କରେଣ୍ଟ, ଗୋଟେ ଫ୍ଲୋ ଗୋଟେ ଷ୍ଟାର୍ଟ ହଉ, ଯୋଉଟାକି ଗୋଟେ ବିରାଟ ବଡ଼ ଇତିହାସ ରଚୁ।
ଗତ ସପ୍ତାହରେ କଞ୍ଚାଲଙ୍କା ଆପ୍ରେ ଏକ ୱେବ୍ ସିରିଜ୍ ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଲା ବାରଙ୍ଗ 1999। ଏହି ୱେବ୍ ସିରିଜ୍ରେ 7ଟି ଏପିସୋଡ଼ ଅଛି। ଏହା ଏକ ପଲିଟିକାଲ ଡ୍ରାମା ସିରିଜ୍। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ପାଢ଼ୀ, ଷ୍ଟୋରି ଲେଖିଛନ୍ତି ଦିଲୀପ ବିଷୋୟା। ବାରଙ୍ଗ 1999ରେ ଅଭିନୟ କରିଛନ୍ତି ସୁପ୍ରିୟା, ଚିତ୍ତରଞ୍ଜନ ତ୍ରିପାଠୀ, ସୁକୁମାର ଟୁଡୁ, ଅସିତ ପାତ୍ର, ବିଭୂତି ବାସି ଆଣ୍ଡ ଭୂପତି ତ୍ରିପାଠୀ। ଏହି ୱେବସାଇଟ୍ଟିକୁ ଆପଣମାନେ କଞ୍ଚାଲଙ୍କା ଆପ୍ରେ ଯାଇକି ଦେଖିପାରିବେ।
ସୂତ୍ରରୁ ଖବର ଆସିଛି, ବାରଙ୍ଗ ନିକଟରେ ତିନି ଜଣ ଦୁର୍ବୃତ୍ତ ଅମୃତା ପାଢ଼ୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଘଟଣା ପାଇଁ ଆଡଭୋକେଟ୍ ଜେନେରାଲ ଧନଞ୍ଜୟ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀ ପଦ୍ମନାଭ ରାଉତରାୟଙ୍କୁ ସିଧାସଳଖ ଭାବେ ଦୋଷୀ କରିଛନ୍ତି।
କଥା ଅଛି ଯାହା ଓଠ ନ କହିପାରିଲେ ବି ନୀରବତାରୁ ବୁଝା ପଡ଼ିଯାଏ।
କହିଦେ ଥରେ I love you, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 22 ସେପ୍ଟେମ୍ବର 2023 ମସିହାରେ, ମାନେ ଗଣେଶ ପୂଜାରେ। ଏହାର ପ୍ରଡ୍ୟୁସର ଥିଲେ ସୀତାରାମ ଅଗ୍ରୱାଲ, ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ପରିଜା ଚଣ୍ଡୀ।
Do you love me?
Music director ଥିଲେ ଅସଦ ନିଜାମ, ଡାଇଲଗ ଲେଖିଥିଲେ ଚିନ୍ମୟ ଦାସ ପଟ୍ଟନାୟକ। କହିଦେ ଥରେ I love ୟୁରେ ଅଭିନୟ କରିଥିଲେ ଆର୍ୟନ ଧୀର, ଭୂମିକା ଦାସ, ସସ୍ମିତା ଆଉ ତାଙ୍କ ସହିତ ରାଜ ରାଜେଶ। ଫିଲ୍ମଟିର ଖୁବ୍ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ ଦିନ 2ଟାରେ। କହିଦେ ଥରେ I love ୟୁଟିକୁ ଆପଣମାନେ 25 ଡିସେମ୍ବର ଦିନ 2ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ।
ଚାହିଁଲେ ବି ମେଘା ତତେ କେବେ ବି I love you କହିପାରିବନି।
ଆଜି ପାଇଁ ଏତିକି।
ଯଦି କୁହେ, ତତେ ବି ଛାଡ଼ିବି।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରହିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।